ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଏହି ଭିଡ଼ିଓରେ। ଆସୁନ୍ ଆମେ ICAR, National Rice Research Institute, Cuttack ଆଡ଼ୁ ଆସିଥିବା ଗୋଟେ ନ୍ୟୁ ରିକ୍ୱାରମେଣ୍ଟର ଡିଟେଲ୍ସ ଦେଖମା, ଯେନେ କି ସିଲେକ୍ସନ୍ ପ୍ରୋସିଜରଟା ରହୁଛେ ଅନଲାଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ, ମାନେ ଅନଲାଇନ୍ ଇଣ୍ଟରଭ୍ୟୁ ଦେବେ, ନିଜର ମୋବାଇଲ ନେକା ଇଣ୍ଟରଭ୍ୟୁ ଦେବେ। ତ ଭିଡ଼ିଓରେ ଆଗକେ ବଢ଼ା ପୂର୍ବରୁ ଏତିକି କହିବି, ଫାର୍ଷ୍ଟ ଟାଇମ୍ ଯଦି ଆମର ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡେଟ୍ ସମ୍ବଲପୁରୀରେ ପହଲା ପାଇବା ଲାଗି। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ଟେ କରୁନ୍। ଇନେ ଲେଖା ହେଇଛେ ନା, କରୋନାକେ ଆଖି ଆଗରେ ରଖିକରି ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍, ସେମାନେ ICAR କଟକର ଅଫିସିଆଲ ଇମେଲରେ, ଯେନ୍ଟାକି nrriproject@gmail.com ରହୁଛେ, ସେ ଇମେଲରେ 21 ଡିସେମ୍ବର 2021 ସୁଦ୍ଧା ତାକର ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାକୁ ପଡ଼ବା। ତାପରେ ଆପ୍ଲିକେସନ୍ ଫର୍ମ ଦେଖିକିନା କ୍ୟାଣ୍ଡିଡେଟ୍ ମାନକେ ସର୍ଟଲିଷ୍ଟେଡ୍ କରାଯିବା। ତାପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନକେ ଇମେଲ୍ ମାଧ୍ୟମରେ ଗୋଟେ ଲିଙ୍କ୍ ଦିଆଯିବା ଆଉ ଡେଟ୍ ଫିକ୍ସ କରାହେଇଛେ, ସେଇ ଡେଟ୍ରେ ସେହି ଟାଇମ୍ରେ ଲିଙ୍କ୍ କ୍ଲିକ୍ କରିକିନା ଅନଲାଇନ୍ ଇଣ୍ଟରଭ୍ୟୁଟା ଜଏନ୍ କରିବେ ଆଉ ଅନଲାଇନ୍ ଇଣ୍ଟରଭ୍ୟୁ ଦେବେ। ଅନଲାଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏକା ସିଲେକ୍ସନ୍ ହେବା। ତ ଆସୁନ୍ ପୋଷ୍ଟର ଟିକେ ଡିଟେଲ୍ସ ଦେଖମା। ଇନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରୋଜେକ୍ଟ ୱାର୍କ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଏନଗେଜମେଣ୍ଟ, ଯେନ୍ଟାକି ଇନେ ଦେଖିପାରୁଥିବେ ନେମ୍ ଅଫ୍ the project, ପ୍ରୋଜେକ୍ଟର ନାଁ ଦିଆହେଇଛି, ଯେନ୍ଟାକି EAP number 374 ଅଛେ। EAP ନମ୍ବରଟା ମେନସନ୍ କରିବାକୁ ପଡ଼ବା। ଯେତେବେଲେ ଆପଣ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବେ, ସେନେ EAP ନମ୍ବରଟା ମାଗିଥିବା। ନେମ୍ ଅଫ୍ the post, poster ନାଁ ରହୁଛେ, ଦୁଇ ପ୍ରକାର ପୋଷ୍ଟର ନାଁ ରହୁଛେ, ଯେନ୍ଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଆଉ ଏଗ୍ରିକଲଚର ଫିଲ୍ଡ ଅପରେଟର ରହୁଛେ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଲାଗି ସାଲେରୀ ରହୁଛେ 20,000 ପର୍ ମନ୍ଥ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛେ BSc କରିଥିବା ଅଛି କିମ୍ବା MSc କରିଥିବା ଅଛି। ଆଉ ଡିଜାରେବୁଲ୍ ନା ଯେନ୍ମାନଙ୍କ ପାଖେ ୱାର୍କିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପହଲା ପ୍ରିଫର ଦିଆଯିବା। ତାପରେ ସେକେଣ୍ଡ ପ୍ରକାର ପୋଷ୍ଟ, ଯେନ୍ଟାକି ଏଗ୍ରିକଲଚର ଫିଲ୍ଡ ଅପରେଟର, AFO ରହୁଛେ, ତାର ସାଲେରୀ ରହୁଛେ 15,000 ପର୍ ମନ୍ଥ ରହୁଛେ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛେ ମାଟ୍ରିକ ସାଙ୍ଗେ 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିବା ଅଛି ଏଗ୍ରିକଲଚର ଫିଲ୍ଡରେ କିମ୍ବା +2 ଭୋକେସନାଲ୍ କରିଥିବା ଅଛି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ, ଯେନ୍ତାକି ହର୍ଟିକଲଚର, ଏଗ୍ରିକଲଚର, ଫରେଷ୍ଟ୍ରିରେ ବା CP, crop ପ୍ରଡକ୍ସନ୍ରେ। ଆଉ ଏଜ୍ ଲିମିଟ୍ ରହୁଛେ, ପହଲା ପ୍ରକାର ପୋଷ୍ଟ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଲାଗି ଏଜ୍ ଲିମିଟ୍ଟା 21ରୁ 55 ବର୍ଷ ଥିବା ବେଲେ ସେକେଣ୍ଡ ପ୍ରକାର ପୋଷ୍ଟ, ଯେନ୍ଟାକି ଏଗ୍ରିକଲଚର ଫିଲ୍ଡ ଅପରେଟର, AFO ଲାଗି 18ରୁ 50 ବର୍ଷ ରହୁଛେ। Online interview, date of online interview ରହୁଛେ ପହଲା ପ୍ରକାର ପୋଷ୍ଟ ଲାଗି 28/12/2021 ସକାଳ 11 ବଜେ ହେବା ବେଲେ ସେକେଣ୍ଡ ପ୍ରକାରର ପୋଷ୍ଟ ଲାଗି ତାର ପରଦିନ 29/12/2021 ସକାଳ 11 ବଜେ ଅଛେ ଇଣ୍ଟରଭ୍ୟୁଟା। ଡ୍ୟୁରେସନ୍ ଅଫ୍ the project ରହୁଛେ 31/3/2022, ମାନେ 31/3/2022ରେ 22 ତକ୍ ପ୍ରୋଜେକ୍ଟ ଚାଲବା, କିନ୍ତୁ ଏଇଟା ନିହାତି ଭାବେ ଏକ୍ସଟେଣ୍ଡ କରାଯାଏସି। ମୁଇଁ ବି ଗୋଟେ ପ୍ରୋଜେକ୍ଟରେ ସିଲେକ୍ଟ ହେଇଥିଲି, ଯେନ୍ଟାକି ତାନ୍ତୁ ଲିମିଟେଡ଼ ଏରିଆରେ ଯେନ୍ଟା କାମ କରବାର ଥିଲା, ସେଟା ବି ପ୍ରୋଜେକ୍ଟ ଏକ୍ସଟେଣ୍ଡ ହେବାର ଥିଲା, କିନ୍ତୁ ମୁଇଁ ଆଉ କାମ କରିନି ଯେ ଛାଡ଼ିଦେଲି। ଯେନ୍ଟାକି ଆପଣମାନେ ଯଦି ଚାହିଁବେ ବେଲେ ଆପଏଣ୍ଟମେଣ୍ଟ ଲେଟର୍ ବି ଦେଖିପାରିବି। କେନ୍ତା କରି ଆସି ଆପଏଣ୍ଟମେଣ୍ଟ ଲେଟର୍, ସେଟା ବି ଦେଖେଇ। ଏଇଟା ହେଉଛି ଆପଏଣ୍ଟମେଣ୍ଟ ଲେଟର୍ ବା ଅଫିସିଆଲ ମେମୋରାଣ୍ଡମ୍ ବୋଲିକରି ଏଇଟା କୁହାଯାଏସି। ଅଫିସିଆଲ ମେମୋରାଣ୍ଡମ୍ ଅନଲାଇନ୍ ମେଲ୍ ମାଧ୍ୟମରେ ଆସବା ଏଇଟା। ଆପଣକେ ଯଦି ଇଣ୍ଟରେଷ୍ଟେଡ୍ ବେଲେ ସେଟାକେ ପ୍ରିଣ୍ଟ ଆଉଟ୍ କାଢ଼ିକିନା ଜଏନିଂ ଲାଗି କଟକ ଯିବାର ପଡ଼ବା। ଫେର୍ ଯେନ୍ଟାକି ମେନସନ୍ ହେଇଛେ, ଦେଖିପାରୁଥିବେ, ଅନଲାଇନ୍ ଇଣ୍ଟରଭ୍ୟୁକେ ବେସ୍ କରିକିନା ଆପଣକେ ସିଲେକ୍ଟ କରାହେଇଛେ ବୋଲିକିନା ଲେଖା ହେଇଛେ। ଦେଖିପାରୁଥିବେ, ଏଇଟା ହଉଛେ ସିଗ୍ନେଚର୍ ସାଙ୍ଗେ ପୁରା ହେବା ଏମିତି।